ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶୋଭନ, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଯାହା ଆମ ପାଖରେ ଏକ ବଡ଼ ଖବର ଆସିକି ପହଞ୍ଚୁଛି, ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବସ୍ତାରେ ଦରଡା ବଜାରଠାରେ ୪ଟି ଦୋକାନରୁ ଚୋରି ହୋଇଛି ଏବଂ ୨ ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଚୋରମାନେ ଜବତ କରିଛନ୍ତି ଏବଂ ଏହାକୁ ସ୍ଥାନୀୟ ଲୋକମାନେ ପ୍ରତିବାଦ କରି ଚୋରକୁ ଧରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଚୋରକୁ ଧରି ସକ୍ଷମ ହେବା ଫଳରେ ପୋଲିସକୁ ଚୋରକୁ ଜିମା ଦେଇଛନ୍ତି ଏବଂ ଗତ ଶୁକ୍ରବାର ବିଳମ୍ବିତ ରାତିରେ ୪ଟି ଦୋକାନରୁ ଚୋରି ହୋଇଛି। ଦୁଇ ଚୋରକୁ ଧରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ୨ ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍। ଭିଡିଓ କରୁଥିବା ବେଳେ ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ। ପ୍ରତିବାଦରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘରର ଛପର ଭାଙ୍ଗି ୨ ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଥିଲେ। କିଛି ଲୋକ ୨ ଜଣ ଚୋରକୁ କାବୁ କରିଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ବସ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚୋର ୨ ଜଣଙ୍କୁ ଥାନାକୁ ନେଇଯାଉଥିବା ସମୟରେ କିଛି ଲୋକ ଓ ସାମ୍ବାଦିକ ଚୋରର ଫଟୋ ଉତ୍ତୋଳନ କରିଥିବାରୁ ଚୋରମାନେ ସେମାନଙ୍କୁ ହତ୍ୟା ଧମକ ଦେଇଥିଲେ। ଏଥିରେ ସ୍ଥାନୀୟ ଲୋକମାନେ ଉତ୍କ୍ଷିପ୍ତ ହୋଇ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା। ଗତ ଶୁକ୍ରବାର ବିଳମ୍ବିତ ରାତିରେ ୪ଟି ଦୋକାନରୁ ଚୋରି ହୋଇଛି ଏବଂ ଦୁଇ ଚୋରକୁ ଧରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ୨ ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ମଧ୍ୟ ଲୁଟ୍ ହୋଇଛି। ଭିଡିଓ କରୁଥିବା ସମୟରେ ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ। ପ୍ରତିବାଦରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଦରଡା ବଜାରରେ ଏହି ଅଭାବନୀୟ ଘଟଣା ଘଟିଛି। ଚୋରମାନେ ୪ରୁ ଅଧିକ ଦୋକାନର ତାଲା ଭାଙ୍ଗି, ଘରର ଛପର ଭାଙ୍ଗି ୨ ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିଥିଲେ। କିଛି
ଶମ୍ଭୁନାଥ ସେଠୀ। ବର୍ତ୍ତମାନ ମୁଁ ଆମର ଯେଉଁ ଦରଡ଼ା ମନ୍ଦିର ଅଛି ଏବଂ ହାଟ ଅଛି, ସେଟା ପରିଚାଳନା ଦାୟିତ୍ୱରେ ଅଛି। ଆମ ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର IIC ମଧ୍ୟ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେମାନେ ବି ଇନକ୍ୱାରି କରିବେ ବୋଲି କହିଥିଲେ। ସେମାନେ ବି ସିଭିଲ ଡ୍ରେସରେ ଆସିକି ଇନକ୍ୱାରି କରୁଥିଲେ, ମୁଁ ବି ଜାଣିଛି। ତ ଆଜି କାଲି ରାତିରେ ଯେଉଁ ଦୋକାନ ଭାଇମାନଙ୍କ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କ କଷ୍ଟଡିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାନା, ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତମକୁ ଟିକ୍ ଟିକ୍ କରିକି ହାଣିବି।
ପୁରା ଗାଡ଼ିରେ ବସି
ଏଇଟା ଏକଦମ ପୁରା ପୋଲିସ ମ୍ୟାଡାମ ଯିଏ ଥିଲେ ଆମର, ଯୋଉ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି।
ଆମ ସାମ୍ନାରେ
ଏବଂ ଗାଡିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତମ କଥା ମୁଁ ବିଚାର କରିବି, ଗୋଡେଇବି ହାଣିବି ବଜାରରେ।
କାହା କଥା କହିଲେ ସେ?
ଯେ ମୁଁ ଏଇ ଯୋଉ ଦୋକାନୀ ଭାଇମାନଙ୍କୁ ଆଉ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ
ସାମ୍ବାଦିକଙ୍କୁ, ଦୋକାନୀ ମାନଙ୍କୁ
କଣ ଚାହୁଁଛନ୍ତି ଆପଣ?
ସାମ୍ବାଦିକ ଭାଇମାନେ ତାଙ୍କର ସ୍ନାପଟା ନେଲେ, ଭିଡିଓଗ୍ରାଫଟା କଲେ, ସେଇନ କହିଲେ ତମେ କାହିଁକି ଫଟୋ ଉଠଉଛ, ମୁଁ ଫେରିଲେ ତମର।
ତାଙ୍କ ଭଉଣୀ ମାନେ ଅଶ୍ଳୀଳ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ ଦେଇଛୁ, ତେଣୁ ଏଇ ଯୋଉ ଚୋରି ହଉଛି, ମନ୍ଦିରର ଚୋରି ହଉଛି, ୟା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ
ଆଉ ଯେମିତି ଏଠି ବଜାରରେ ଚୋରି ନବ, ସେଇନ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ।
ପୁଲିସ ଆସି ରହୁଛନ୍ତି।
ଟିକେ ନା କଣ?
ଶମ୍ଭୁନାଥ ସେଠୀ। ବର୍ତ୍ତମାନ ମୁଁ ଆମର ଯେଉଁ ଦରଡ଼ା ମନ୍ଦିର ଅଛି ଏବଂ ହାଟ ଅଛି, ସେଟା ପରିଚାଳନା ଦାୟିତ୍ୱରେ ଅଛି। ଆମ ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର IIC ମଧ୍ୟ କମ୍ପ୍ଲେନ୍ ମଧ୍ୟ ଦେଇଛୁ।
ଆମ ସହିତ ଆମ ପ୍ରତିନିଧି ଅଛନ୍ତି ପ୍ରଦୀପ, ଆମେ ତାଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା ହେବା। କଣ ଘଟିଛି, ବର୍ତ୍ତମାନ ସ୍ଥିତି କଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସମାନ, ଆମେ କହିପାରିବା ଯୋଉ ବସ୍ତା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ମାର୍କେଟ ଉପରେ ଯୋଉ ଗତକାଲି ରାତି ବିଳମ୍ବିତ ରାତିରେ ଚୋରି ହେଇଥିଲା, ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତିର ପାଖାପାଖି ଚୋରି ହେଇଥିଲା। ତେବେ ଚୋର ଦୁଇ ଜଣଙ୍କୁ କାବୁ କରିଥିଲେ। ଲୋକାଲ ଯୋଉ ଦୋକାନୀ ଥିଲେ, ସେ ଚୋର ଦୁଇ ଜଣଙ୍କୁ କାବୁ କରିଥିଲେ ଏବଂ ଚୋର ଦୁଇ ଜଣଙ୍କୁ କାବୁ କରି ଏବଂ ବସ୍ତା ଥାନାକୁ ଇନଫର୍ମେସନ ଦେଇଥିଲେ, ଯାଇକି ବସ୍ତା ଥାନା ଘଟଣାସ୍ଥଳରେ ପହଞ୍ଚି ଚୋର ଦୁଇ ଜଣଙ୍କୁ ନିଜ କଷ୍ଟଡିକି ନେଇଥିଲା। କିନ୍ତୁ ନଉଥିବା ସମୟରେ ଯୋଉ ଚୋର ଜଣେ ଅଛନ୍ତି କାହ୍ନା ବୋଲି, ସିଏ ଥ୍ରେଟନିଂ କରିଥିଲେ ଜଣେ ଆମର ବୈଦ୍ୟୁତିକ ସାମ୍ବାଦିକ, ଯିଏକି ତାଙ୍କ ନିଜ କାର୍ଯ୍ୟରତ ସମୟରେ ସେ ଫଟୋ ଉଠାଇବା ସମୟରେ ତାଙ୍କୁ ହେକଲିଂ କରିଥିଲେ ଯେ ମୁଁ ବାହାରି ଆସିଲେ ତମକୁ ଟିକ୍ ଟିକ୍ କରିକି ହାଣିଦେବି।
ତ ଏଇ ଆଧାରକୁ ନେଇ ଯେତେବେଳେ ଲୋକ ସେଠି ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ରାସ୍ତା ରୋକ ହେଇଥିଲା, ସକାଳେ ରାସ୍ତା ରୋକ ହେଇଥିଲା। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଥାନା ପହଞ୍ଚି ଘଟଣାସ୍ଥଳରେ ଉତ୍ତେଜନାକୁ କାବୁ କରିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ।
ଏବଂ ପ୍ରଦୀପ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଏବଂ ଆପଣଙ୍କ ପାଇଁ ଗୋଟେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯୋଉ ଚୋରମାନେ କିଛି ଖସି ପଳାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ କିଛି ଖବର ଆସି ପହଞ୍ଚିଲାଣି ନା ନାହିଁ?
ନିଶ୍ଚିତ ଭାବରେ କହିପାରିବି ଦେଖନ୍ତୁ ସୁମନ, ଯେ କି ଯୋଉ ଚୋର ଦୁଇ ଜଣଙ୍କୁ କାବୁ କରାଯାଇଥିଲା ତାଙ୍କୁ ତଦନ୍ତ ପରେ ତାଙ୍କୁ ଧରାଯିବ, ଯେ କି ତାଙ୍କ କତିରୁ କିଛି ଇନଫର୍ମେସନ ବାହାରିଲେ ଯେ ଆଉ କୋଉ କୋଉ ଚୋର ଥିଲେ ତାଙ୍କୁ ଯାଇକି କାବୁ କରାଯିବ କି ଆରେଷ୍ଟ କରାଯିବ। ସୁମନ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ସୂଚନା ପାଇଁ, ଆପଣ ଯାହା ଖବର ଦଉଥିଲେ। ଏବେ ଆମେ ଆପଣଙ୍କ ସହିତ ପୁଣି ଯୋଡ଼ି ହେଇକି ଏ ବିଷୟରେ ଆହୁରି କଥା ହେବା। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ଆପଣ ଦେଖୁଥାନ୍ତୁ କଳିଙ୍ଗ ଭାରତ।